ଏଇଟା ହେଉଛି ଜଳେଶ୍ୱର ସବ୍ ଟ୍ରେଜେରୀ। ବର୍ତ୍ତମାନ ଦିନ 1 ବାଜି 30 ମିନିଟ୍। ଦେଖନ୍ତୁ, ଅଫିସରେ ବର୍ତ୍ତମାନ ଫ୍ୟାନ୍ ଚାଲିଛି, କିନ୍ତୁ କୌଣସି ଷ୍ଟାଫ୍ ନାହାନ୍ତି। କୁକୁରମାନେ ଶୋଇଛନ୍ତି, ଜଗିଛନ୍ତି ବୋଧେ, ଫ୍ୟାନ୍ରେ ଶୋଇଛନ୍ତି, କିନ୍ତୁ କୌଣସି ଷ୍ଟାଫ୍ ନାହାନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଫାଙ୍କା। ଆମେ ଆମ କାମ ପାଇଁ ଆସିଥିଲୁ। କାମ ପାଇଁ ଯଦି ଆସିଛୁ, କାମ ତ ହବ କ'ଣ? ଜଣେ ଷ୍ଟାଫ୍ ସେ ଶୋଇଥିଲେ, ସେ ଆମକୁ ଦେଖି
ମୁଁ ତାପରେ ଆପଣଙ୍କୁ ଦେଖିବି।
ସେ ଯୋଉ ଆମକୁ ଦେଖି ସେ ଟିକେ
ନା, ଆପଣ ଟ୍ରେଜେରୀ ଦେଖନ୍ତୁ, ତା ମାନେ ଆମେ କିଛି ବୁଝିପାରୁଛୁ।
ଶୁଣନ୍ତୁ, ଆପଣଙ୍କର ଯାହା ବି ଡ୍ର ସେଟା ଥ୍ରୁ ଚେକ୍ କିମ୍ବା ବିଲ୍ରେ ଡ୍ର।
କେବଳ ଜଣେ ଅଛନ୍ତି, ଅନ୍ୟ କେହି ନାହାନ୍ତି ଏଠି। ଯୋଉ ଧାରାବାହିକ ଭାବରେ ଚାଲି ଆସିଥିଲା ଦୀର୍ଘ 24 ବର୍ଷ ଧରି, ଯୋଉ ଇଏ ସେଇ ଧାରା ସେମାନେ ବଜେଇ ରଖିଛନ୍ତି।
ତେଣୁ ଆମେ
ଭାଇ, ଶୁଣନ୍ତୁ, ଆମ ପାଖରେ କିଛି କାମ ନାହିଁ। ସେମାନେ ତାଙ୍କର ବିଲ୍ କରିକି ଦଉଛନ୍ତି।
କୌଣସି ଷ୍ଟାଫ୍ ନାହାନ୍ତି। ମୁଁ ମାନ୍ୟବର ଓଡ଼ିଶା ସରକାର ମୋହନ ମାଝୀ ମହୋଦୟ, ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି, ଏ ଘଟଣାର ସବିଶେଷ ଧ୍ୟାନ ଦିଅନ୍ତୁ। ଯୋଉ ସରକାରୀ କାର୍ଯ୍ୟାଳୟ, ଓଡ଼ିଶା ସରକାରଙ୍କ ସବ୍ ଟ୍ରେଜେରୀ କାର୍ଯ୍ୟାଳୟ, ଏ କାର୍ଯ୍ୟାଳୟରେ ଯୋଉ ଦୁରାବସ୍ଥା, ଷ୍ଟାଫ୍ କେହି ନାହିଁ, ଅଫିସର ନାହାନ୍ତି, ସାଧାରଣ ଲୋକ ଆଜି ହନ୍ତସନ୍ତ ହେଉଛନ୍ତି। ବାହାର ଲୋକ ବାହାରେ ମଧ୍ୟ ସମାନ ଅବସ୍ଥା। ଏଠି ଗୋରୁ ଗୁହାଳ ଭଳିଆ ପଡ଼ିଛି। ଯୋଉ ବିଭିନ୍ନ ପ୍ରକାର ଦେଖୁଛନ୍ତି, ଏଇଗୁଡ଼ିକ ସବୁ ସବ୍ ଟ୍ରେଜେରୀ ଉପକୋଷାଗାର କାର୍ଯ୍ୟାଳୟ, ଜଳେଶ୍ୱର। ଜଳେଶ୍ୱର ଏକ ଓଡ଼ିଶାର ସୀମାନ୍ତ ଅଞ୍ଚଳ ଏବଂ ସାଧାରଣ ଜନତାଙ୍କ କାର୍ଯ୍ୟ ପାଇଁ ଅପହଞ୍ଚ ଏ ଉପକୋଷାଗାର। ଜଣେ ଭାଇ ଏଠି ଥିଲେ, ସେ ଉଠିକି, ଯେହେତୁ ନିଦ ଭାଙ୍ଗିଗଲା ବୋଧେ, ସେ ଆମକୁ ଉଠି ଏ ଗରମ ଦେଖେଇଲେ।
ସେଇଟା ଆପଣ ବିଶ୍ୱାସ କରନ୍ତୁ, ସେ ପଇସା।
କୌଣସି ପ୍ରକାର କାମ କରିବା ପାଇଁ ନାରାଜ। ଆପଣମାନେ ଦେଖନ୍ତୁ, ଏଇ ଯୋଉ ଅଫିସରେ କୌଣସି ଷ୍ଟାଫ ନାହାନ୍ତି। ସେମାନେ ପଚାରିଲା କହିଲେ ଖାଇବା ପାଇଁ ଯାଇଛନ୍ତି, ଲଞ୍ଚ ପାଇଁ। ଲଞ୍ଚ ପାଇଁ କୁଆଡ଼େ ଯାଇଛନ୍ତି ଆମେ ତ ଜାଣିନୁ। ବାକି ସରକାରଙ୍କର କ'ଣ ଅଛି ନିୟମ ଯେ ଓଡ଼ିଶା ସରକାରଙ୍କର କ'ଣ ନିୟମ ଅଛି, ଏଇ ଯେ ଗୋଟେ ବେଳେ ଚାଲିଯିବେ ଖାଇବା ପାଇଁ, କବାଟ ମାରି କୁକୁରମାନଙ୍କୁ ଜଗେଇ
ଶୁଣନ୍ତୁ, ଏକାଥର ଧରନ୍ତୁ, ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦଉଛି।
କୁକୁରମାନଙ୍କୁ ଜଗେଇକି ଯୋଉ ଯାଇଛନ୍ତି, ତେଣୁ ଏହାର ସୁବିଚାର କରାଯାଉ, ଉପଯୁକ୍ତ ତଦନ୍ତ ହେଉ। ଜଳେଶ୍ୱରର ଯୋଉ ସବ୍ ଟ୍ରେଜେରୀ ଅଫିସ ଅଛି, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ଆମେ ଦାବି କରୁଛୁ।